ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ହାଇଦ୍ରାବାଦ ଲୋକସଭା ସାଂସଦ ତଥା ଅଲ ଇଣ୍ଡିଆ ମଜଲିସ୍ ଇ ଇତେହାଦୁଲ ମୁସଲିମର ନେତା ଅସଦୁଦ୍ଦିନ ଓବେସୀ ଶ୍ରୀମନ୍ଦିର ବୁଦ୍ଧଦେବଙ୍କର ସୌଧ ଉପରେ ନିର୍ମିତ ବୋଲି କହିଛନ୍ତି। ଏହା ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ନେଇ ବିଭ୍ରାନ୍ତିକର ହୀନ ଷଡ଼ଯନ୍ତ୍ରକାରୀ ମନ୍ତବ୍ୟ। ଏହା ସମ୍ପୂର୍ଣ୍ଣ ମିଛ ଓ କପୋଳ କଳ୍ପିତ। ଜଣେ ମୁସଲମାନ ଦଳର ନେତା ଭାବେ ଯୋଜନା ପୂର୍ବକ ହିନ୍ଦୁ ଧର୍ମ ଭିତରେ ବିଭାଜନ ସୃଷ୍ଟି କରିବା ପାଇଁ ଏଭଳି ବିବାଦାସ୍ପଦ ମନ୍ତବ୍ୟ ପ୍ରଦାନ କରିଛନ୍ତି, ଯାହାକି କୋଟି କୋଟି ଜଗନ୍ନାଥ ପ୍ରେମୀମାନଙ୍କୁ ଗଭୀର ଆଘାତ କରିଛି। ନିଜର ରାଜନୈତିକ ଫାଇଦା ନିମନ୍ତେ ଦେଶରେ ଅରାଜକ ସ୍ଥିତି ନିମନ୍ତେ ସେ ପ୍ରୟାସ କରିଛନ୍ତି। ଏପରି ସ୍ଥିତିରେ ଭାରତୀୟ ସଂସ୍କୃତି, ହିନ୍ଦୁ ଧାର୍ମିକ ଭାବନା ଏବଂ ସମାଜକୁ ହିଂସା ଭିତରକୁ ଠେଲିବାକୁ ଉତ୍ତେଜକ ଭାଷଣ ମାଧ୍ୟମରେ ପ୍ରୟାସ କରୁଥିବା ବ୍ୟକ୍ତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଭଦ୍ରକ ବଜରଙ୍ଗ ଦଳ ତରଫରୁ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଓ ଟାଉନ ଥାନାରେ ଅଭିଯୋଗ ପତ୍ର ଦାଖଲ କରିବା ସହ ତୁରନ୍ତ ଗିରଫ ଦାବି କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ମାନନୀୟ ବିଜୟ କୁମାର ସିହ୍ନା, ପ୍ରାନ୍ତ ବଜରଙ୍ଗ ଦଳ ସଂଯୋଜକ ମାନନୀୟ ମାନସ ରଞ୍ଜନ ମହାନ୍ତି, ଜିଲ୍ଲା ତଥା ବିଭାଗ ସଂଯୋଜକ ମାନ୍ୟ ବିପିନ ବିହାରୀ ପଣ୍ଡା, ସଂକର୍ଷଣ ବେହେରା, ପୁନିଲ ସାମନ୍ତ, କ୍ଷିତୀଶ ରାଉତ, ଶଶିଭୂଷଣ ସାହୁ, ସନ୍ତୋଷ ବେହେରା, ସଞ୍ଜୀବ କୁମାର ଦାସ, ତପନ କୁମାର ମହାନ୍ତି, ଚନ୍ଦ୍ରଶେଖର ରାଉତ, ସୁବ୍ରତ ସ୍ୱାଇଁ, ପ୍ରଦୀପ ସାହୁ, ନିମେଇ ସାହୁ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।